ରଡ ବିକି ଚାଉମିନ ଖାଇଥିଲୁ, ଆଜି ଇଟା ବୋହି ସେ ସବୁ ପଇସା ଆସୁଛି। ଚୋରକୁ ଏଭଳି କିଛି ଶାସ୍ତି ନିଜେ ଦେଇଛନ୍ତି ମାଲିକ, ଆଉ ଚୋର ବି ମାନି ଯାଇଛି ମାଲିକଙ୍କ ସବୁ ସର୍ତ୍ତ। ଚୋରି କରି ରଡ ସବୁ ଖାଇଯାଇଥିଲା ଚାଉମିନ ଆଉ ଫୁଙ୍କି ଦେଇଥିଲା ବିଡ଼ି। ତେବେ ଆଜି ଇଟା ବୋହି ସେ ସବୁକୁ ସୁଝିଛି ଆଉ କହିଛି ଏମିତି ଭୁଲ ଭବିଷ୍ୟତରେ କରିବିନି। ଆଜ୍ଞା ହଁ, ଘଟଣାର ସମାଧାନ ସ୍ପଟ ଉପରେ ହିଁ ହେଇଛି। କୌଣସି ଚଳଚ୍ଚିତ୍ରର ସଂଳାପ ନୁହେଁ, ନିଛକ ସତ କଥା। ତେବେ ସହଦେବ ଖୁଣ୍ଟା ଥାନା ଅଧୀନ ଅରଡ଼ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଗତ 3 ଦିନ ତଳେ ରାତି ସମୟରେ ଜଣେ ଭଦ୍ର ବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ପାଖରେ ଥିବା ଗୋଦାମରୁ ରଡ ଚୋରି କରିଥିଲେ ଯୁବକ ଜଣକ, ଆଉ ତାର ସିସିଟିଭି ଫୁଟେଜ ବି ଅଛି। ଆଉ ଏଥିରୁ ଜାଣିପାରିଥିଲେ ଘର ମାଲିକ। ଲୋକଙ୍କୁ ଖବର ଦେଲେ ଆଉ ଚୋରର ସନ୍ଧାନ ବି କଲେ। ମାତ୍ର ଚୋରର ଭାଗ୍ୟ ଖରାପ ଯେ ବାଟରେ ଯାଉଥିବା ସମୟରେ ଯୁବକଙ୍କ ହାବୁଡ଼ରେ ପଡ଼ିଲା। ଆଉ ଏହାପରେ ପଚାରିଲେ, ଆଉ ଯୁବକ ବି ସହଜରେ ସବୁକିଛି ସ୍ୱୀକାର କରିନେଲେ। ରଡ ଚୋରି କରିଥିବା ଯୁବକ କହିଲେ, ଚାଉମିନ ଖାଇବାକୁ ବହୁତ ଇଚ୍ଛା ହେଲା, ତେଣୁ ରଡ ବିକିଦେଲି ଚୋରି କରି, ଆଉ ବହେ ବିଡ଼ି ବି ପିଇଲି। ତେବେ ଯାହାଙ୍କ ପାଖରୁ ଚୋରି ହୋଇଛି ସେ ଜାଣିପାରିଲେ ଯେ ଯୁବକ ଜଣକ ତାଙ୍କୁ ଟଙ୍କା ଫେରସ୍ତ କରିପାରିବ ନାହିଁ କି ସେ ରଡ ବି ଦେଇପାରିବ ନାହିଁ। ତେଣୁ ସେଥିପାଇଁ ତାଙ୍କ ଇଟାକୁ ବୋହି କରି ଥାକ କରିବାକୁ କହିଲେ। ଆଉ ଯୁବକ ସେଥିରେ ରାଜି ହୋଇ 500 ଇଟା ଗୋଟିଏ ଜାଗାରୁ ଅନ୍ୟତ୍ର ଥାକ କରି ରଖିଲା। ଆଉ ଏହାପରେ ଆଉ ଏତଲା ନା ଦିଆଗଲା ଆଉ ନାହିଁ କୌଣସି ମାମଲା ଆଗକୁ ବଢ଼ିଲା। ଏହା ସହିତ ଯୁବକ ଜଣକ ମା ତାରିଣୀଙ୍କ ଶପଥ ନେଇ କହିଛି ଯେ ଆଉ ଜୀବନରେ କେବେ ଚୋରି କରିବନି।
ଆଜି ମୁଁ ଏଇଠି 2 କିଲୋ 2.5 କିଲୋ ରଡ୍ ଥିଲା, ମୁଁ ନେଇକି ବିକି ଦେଇଥିଲି ସକାଶେ। ଆଉ ମାନେ ମୋତେ ଧରିକି ମାରିଲେ ଆଉ ଇଟେ କାମ ଲଗେଇଛନ୍ତି। 250 ଟଙ୍କାର ମୁଁ ରଡ଼ ଚୋରି।
କ'ଣ କରିଥିଲେ 250 ଟଙ୍କା ନେଇକି?
250 ଟଙ୍କା ନେଇକି ମୁଁ ଖାଇ ଦେଇଥିଲି। ଆଉ କ'ଣ ଚାଉମିନ ଖାଇଥିଲି, ଆଉ କ'ଣ ଚାଉମିନ ଖାଇଲି, ଆଉ ଯାହା ଖୁଚୁରା ପାନ ବିଡ଼ି ଟାଣି।
ଆଉ ଭବିଷ୍ୟତ ଚୋରି କେବେ ବି କରିବିନି?
ଆଉ କରିବିନି କେବେ ବି। ନା, ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବି।
ଚାବି ପକେଇ ପାଖକୁ ଯାଇଥିଲା, ମାର୍କେଟ ଯାଇଥିଲା, ଆସିକି ଦେଖିଲା ବେଳକୁ ପାଖାପାଖି ରୋଡ଼ ଯେତେ ଥିଲା ଭିତରେ ପାଖାପାଖି 5ରୁ 6 ହଜାର ଟଙ୍କା ରୋଡ଼ ଗୋଟେ ପିଲା ତାର ଚୋରି କରିକି ନେଇଯାଇଛି। ଆମେ ସିସିଟିଭି ଫୁଟେଜ୍ କାଢ଼ିକି ଦେଖିଲୁ। ଫୁଟେଜରେ ଦେଖିଲା ବେଳକୁ ସେ ପିଲାକୁ ଚିହ୍ନା ନ ପଡ଼ିଲେ। ଆଜି ମୁଁ ଏଠି ଛିଡ଼ା ହେଇଥିଲି, ଘର ପାଖରେ ଯେଉଁ କାମ ଚାଲୁଥିଲା, ସେ ସେଇ ରାସ୍ତା ଦେଇକି ଯାଉଥିଲା, ତାକୁ ଆମେ ଧରିଲୁ। ଯେତିକି ସେ ନେଇଛି ସେ ରୋଡ଼ ଆଉ ତା ପାଖରେ ନାହିଁ, ସେ ବିକି ଦେଇଛି। ବିକିଦେଲା ବେଳକୁ ଆମେ ତାକୁ କହିଲେ ତାହେଲେ ଥାନାରେ ଦେଇଦେବା। କହିଲା ନା, ମୁଁ ଗରିବ ପିଲା, ମୋ ଘରେ ସ୍ତ୍ରୀ ଛୁଆ ଅଛନ୍ତି। ମାନବିକତା ଦୃଷ୍ଟିରୁ ଆମେ ଆଉ ତାକୁ ଆଉ ଥାନାକୁ ନ କରିକି ତାପରେ ସେ ଆମକୁ କହିଲା ଯେ ମୋର ଯେତିକି ମୁଁ ପଇସାରେ ଆପଣଙ୍କର ଜିନିଷ ନେଇଛି, ମୁଁ କାମ କରିକି ଆପଣଙ୍କର ସୁଝିବି। ସେ ଅନୁସାରେ ସେ ତାର କାମ କରିକି ପଇସା ସୁଝିବ ବୋଲି କହିଛି। ଆଉ
ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଅନ୍ୟପଟେ କିଛି କହିବା କଥା ଯେ ପୋଲିସର ଏସବୁ ମାମଲାରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ଥିଲା। ଯଦିଓ ଛୋଟମୋଟ ଚୋରି ଘଟଣାରେ ପୋଲିସ କୌଣସି ପ୍ରକାର ସହାୟତା କରୁନାହିଁ, ତେବେ ଏଭଳି ଘଟଣା ସବୁ ଯାହାଫଳରେ ଦେଖିବାକୁ ମିଳୁଛି। ଯେହେତୁ ଭଦ୍ର ବ୍ୟକ୍ତି ଜଣକ ଯୁବକକୁ ମାରଧାର ନ କରି ସିଧାସଳଖ ନିଜ ଟଙ୍କା ଅସୁଲ କରିନେଲେ, କିନ୍ତୁ ତଥାପି ବି ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।